ଆପଣମାନେ କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ଭଲରେ ଥିବେ। ଆଜି ଆମେ ନୂଆ ତୋରଣ ପଟି ଡିଜାଇନ୍ ବନେଇବା। ଫାର୍ଷ୍ଟ ଗୋଟେ ଫାସ ପକାଇବା, ତାପରେ 17ଟା ଚେନ୍ ନେବା। 17ଟା ଚେନ୍ ଆମର ହେଇଗଲା। ତାପରେ ଆମେ 1, 2, 3, 3ଟା ଚେନ୍ ଛାଡ଼ି 4ଟା ଚେନ୍ରେ ଆମେ ଡବଲ୍ କ୍ରୋସିଆ ବନେଇବା। ଏମିତି ଆମେ ପୁରା ଚେନ୍ରେ ଡବଲ୍ କ୍ରୋସିଆ ବନେଇବା। ଡବଲ୍ କ୍ରୋସିଆ ଆମର ହେଇଗଲା। ତ 3ଟା ଚେନ୍ ନେବା, 1, 2, 3, ଏମିତି ବୁଲେଇଦେବା। ବୁଲେଇ ସାରିଲା ପରେ ଗୋଟେ ଘର ଛାଡ଼ି ସେକେଣ୍ଡ ଘରେ ଆମେ ଡବଲ୍ କ୍ରୋସିଆ ବନେଇବା। ଏଠି ଆମେ ଡବଲ୍ କ୍ରୋସିଆ ଚେନ୍କୁ ମିଶିକି 2ଟା ହେବ। ପୁଣି 2ଟା ଚେନ୍, 1, 2, 2ଟା ଛାଡ଼ିକି 3ଟା ଘରେ ଆମେ ଡବଲ୍ କ୍ରୋସିଆ ବନେଇବା। 1, 2, ପୁଣି 2ଟା ଚେନ୍ ନେବା। 1, 2, 3, 3ଟା ଘର ଛାଡ଼ିକି 4ଟା ଘରେ ଆମେ ଡବଲ୍ କ୍ରୋସିଆ ବନେଇବା। ଡବଲ୍ କ୍ରୋସିଆ ଆମର 3ଟା ହେବ। ଫାର୍ଷ୍ଟ 1, 2, 2ଟା ଚେନ୍, ପୁଣି ସେଇ ଘରେ ଡବଲ୍ କ୍ରୋସିଆ, ପୁଣି 2ଟା ଚେନ୍, ପୁଣି ସେଇ ଘରେ ଡବଲ୍ କ୍ରୋସିଆ, ପୁଣି 2ଟା ଚେନ୍, 2ଟା ଛାଡ଼ି 3ଟା ଘରେ ଡବଲ୍ କ୍ରୋସିଆ, 1, 2, 2ଟା ଚେନ୍, ପୁଣି 2ଟା ଘର ଛାଡ଼ି 3ଟା ଘରେ ଆମେ ଡବଲ୍ କ୍ରୋସିଆ ବନେଇବା। 3ଟା ଚେନ୍, ଯେ ଡବଲ୍ କ୍ରୋସିଆ ବନେଇଥିଲେ ତାରି ଭିତରେ ଆମେ ଡବଲ୍ କ୍ରୋସିଆ ବନେଇବା। ସାଇଡ଼ରେ ଆମର 2 2ଟା ଡବଲ୍ କ୍ରୋସିଆ ବନେଇବା। ପୁଣି 2ଟା ଚେନ୍। ଦେଖନ୍ତୁ, ଏଠି ଆମେ ଯେଉଁ ଡବଲ୍ କ୍ରୋସିଆ ବନେଇଥିଲେ ୟା ମଝିରେ ଆମେ ଡବଲ୍ କ୍ରୋସିଆ ବନେଇବା। ପୁଣି 2ଟା ଚେନ୍। ତାପରେ ଦେଖନ୍ତୁ, ଯେଉଁ ଆମେ 3ଟା ଡବଲ୍ କ୍ରୋସିଆ ବନେଇଥିଲେ ତାରି ଭିତରେ ଆମେ ଡବଲ୍ କ୍ରୋସିଆ ବନେଇବା। ଏଇଟା ଆମର ୟାରି ଭିତରେ ପୁରେଇକି ଡବଲ୍ କ୍ରୋସିଆ ବନେଇବା। ପୁଣି ୟା ମଝିରେ ଏଠି ଆମେ 2ଟା ଚେନ୍ ନେଇଥିଲେ ତାରି ମଝିରେ 2ଟା ଡବଲ୍ କ୍ରୋସିଆ ବନେଇବା। ପୁଣି ୟା ମଝିରେ ଏ 2ଟା ଚେନ୍ ଭିତରେ ଡବଲ୍ କ୍ରୋସିଆ 2ଟା ବନେଇବା। ଦେଖନ୍ତୁ, ଏ ସାଇଡ଼ରେ ଆମର ଗୋଟେ ଡବଲ୍ କ୍ରୋସିଆ ବନେଇବା। ତାପରେ 2ଟା ଚେନ୍, ଡବଲ୍ କ୍ରୋସିଆ ଭିତରେ ଡବଲ୍ କ୍ରୋସିଆ, 2ଟା ଚେନ୍, ପୁଣି ଡବଲ୍ କ୍ରୋସିଆ ପରେ ଡବଲ୍ କ୍ରୋସିଆ, ପୁଣି 3ଟା ଚେନ୍, ପୁଣି 2ଟା ଚେନ୍, ଡବଲ୍ କ୍ରୋସିଆ ଉପରେ ଡବଲ୍ କ୍ରୋସିଆ, ପୁଣି ଏଠି ଆମେ 3ଟା ଚେନ୍ ନେବା। ଦେଖନ୍ତୁ, ଫାର୍ଷ୍ଟ ଆମେ ସିଧା ଏମିତି ପୁରେଇଥିଲେ, ଏବେ ଆମେ ସେପଟ ପୁରେଇନି, ଏମିତି କରିକି ଏ ଗୋଟେ ଘର ଛାଡ଼ି ସେକେଣ୍ଡ ଘରେ ଆମେ ଡବଲ୍ କ୍ରୋସିଆ ବନେଇବା। ଏ ଘର ଛାଡ଼ିକି ଏ ଘର ଛାଡ଼ିକି ଥାର୍ଡ଼ ଘରେ ଆମେ ଛାଡ଼ିକି ଏପଟ ଘରେ ଆମେ ଫାଷ୍ଟ ଆମେ ସିଧା ଏପଟେ ପୁରେଇଥିଲେ, ସେକେଣ୍ଡରେ ଆମେ ଏପଟରେ ପୁରେଇକି ଡବଲ୍ କ୍ରୋସିଆ ବନେଇବା। ଡିଜାଇନଟା ଦେଖ, ଏଇଭଳି ହେବ। ତାକୁ ସେମ୍ ରିପିଟ୍ କରିବା। ଦେଖନ୍ତୁ, ମୋର ଏତିକି ବଡ଼ ସାମ୍ପଲ୍ ବନେଇବାର ଥିଲା, ମୁଁ ସାମ୍ପଲ୍ ବନେଇ ଦେଇଛି। ଆପଣଙ୍କର ଡୋର୍ ମାପ ନେଇକି, ଡୋର୍ ଲମ୍ବ ଯେତିକି, ଆପଣ ସେତିକି ଲମ୍ବରେ ପଟି ଡିଜାଇନ୍ ବନେଇବେ।